ମମତା ଦିଦିଙ୍କୁ ମିଳିଲା ଶକ୍ତ ଧୋକା, ଏବେ ଗାଦିରୁ ଉଠିବେ। ମମତା ଦିଦିଙ୍କର ଏ ମୁହଁତୋଡ଼ ଜବାବ ରହିବ ନାହିଁ, ଏବେ ନିଜ ଗାଦି ଛାଡ଼ିବେ। ନରେନ୍ଦ୍ର ମୋଦିଙ୍କ ମୁହଁରେ ଦେଲେ ଜବାବ, ଏବେ ପାଇବେ ଶାସ୍ତି। ନରେନ୍ଦ୍ର ମୋଦିଙ୍କୁ ଖାତିର କରିଲେ ନାହିଁ, ଏବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ହଁ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କର କଥାକୁ ମଧ୍ୟ ଶୁଣିବାକୁ ନାରାଜ ମମତା ଦିଦି। ସାରା ଦେଶର, ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ତାଙ୍କୁ ବି ଖାତିର କରିଲେ ନାହିଁ ଆମ ମମତା ଦିଦି। ଆଉ ଏବେ ହରଡ଼ ଘଣାରେ ପଡ଼ିବାକୁ ଯାଉଛନ୍ତି। ଯେଉଁ ରାଜଗାଦିକୁ ନେଇ ଏତେ ଗର୍ବ, ସେ ଗର୍ବ ସବୁଦିନ ପାଇଁ ଭାଙ୍ଗିବାକୁ ଯାଉଛି। ଏବେ କୁଆଡ଼େ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ରାଷ୍ଟ୍ରପତି ଶାସନ। ୱକଫ ବିଲ୍କୁ ନେଇ ଯେଉଁଭଳି ଭାବରେ ନିଜ ଏକ୍ସରେ ଲେଖିଛନ୍ତି ମମତା ଦିଦି, ସେ ଏକ୍ସର ରିପୋର୍ଟକୁ ପଢ଼ିବା ପରେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ତେବେ ନରେନ୍ଦ୍ର ମୁହଁରେ ଏଭଳି ଜବାବ ଦେଇ ଏବେ କିନ୍ତୁ ସବୁ ସମସ୍ୟାକୁ ଡାକି ଆଣିଛନ୍ତି ମମତା ଦିଦି। ତେବେ ୱକଫ ବିଲ୍କୁ ପାରିତ କରାଇ ଦେବେ ନାହିଁ, ଏମିତିକି ୱକଫ ବିଲ୍ ଯେଉଁମାନଙ୍କୁ ନେଇ ଚାଲିଛି ସମସ୍ୟା, ସେମାନଙ୍କୁ କୁଆଡ଼େ ସାହାଯ୍ୟ କରିବେ ମମତା ଦିଦି, ଏକଥା ମଧ୍ୟ ନିଜ ଏକ୍ସରେ ଲେଖିଛନ୍ତି। ଏକଥା ଲେଖିନାହାନ୍ତି ଯେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ ଦେଲା ପରି ଘଟଣା। ତେବେ ପ୍ରଧାନମନ୍ତ୍ରୀ ଅପମାନକୁ ସହ୍ୟ ନ କରିପାରି ମୁହଁ ଜବାବ ଦେବା ଉତ୍ତରରେ ଏବେ ନିଷ୍ପତ୍ତି ନେଇଛନ୍ତି, ରାଷ୍ଟ୍ରପତି ଶାସନ ଲାଗୁ କରିବେ ପଶ୍ଚିମବଙ୍ଗରେ। Bureau report, Odisha info.